ତ ଚାଲ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 1ର ବିର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତେବେ ଆ ପୂର୍ବରୁ ଆମେ ଅନୁଶୀଳନୀ 1ର ବିର କୋଶ୍ଚିନ୍ ନମ୍ବର 1ର ସମସ୍ତ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝେଇଛୁ, ଦେଖିଦେବେ। ଯଦି ଆପଣ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ଭିଜିଟ୍ କରି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିଦେବେ ଆଉ ନିଜର ଡାଉଟ୍ ମଧ୍ୟ କ୍ଲିୟର୍ କରିଦେବେ। ତେବେ ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 1ର ବିର କୋଶ୍ଚିନ୍ ନମ୍ବର 2ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଦେଖ, କୋଶ୍ଚିନ୍ ନମ୍ବର 2ରେ କ'ଣ ପଚାରିଛି ନା, କୋଶ୍ଚିନ୍ ନମ୍ବର 2ରେ ପଚାରିଛି ଯେ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ବାଛି ସେଗୁଡ଼ିକ ଲେଖ। ହେଲେ ଏ ମଧ୍ୟରୁ ଯେଉଁ ଦେଇଛି ଏଗୁଡ଼ିକ ସବୁ ଯାକ, ଏ ମଧ୍ୟରୁ କ'ଣ ଆମେ ଠିକ୍ଟେ ବାଛି ଆନ୍ସର୍ ତା'ର ଲେଖିବା। ଯେ ଭିତରେ ମଧ୍ୟ ଭୁଲ ମଧ୍ୟ ସେ ଦେଇଛି, ହେଲେ ଆମେ ଭୁଲ ଟିକେ ବାଛିବାକୁ ପଡ଼ିବ, ଠିକ୍ ଟିକେ ମଧ୍ୟ ବାଛିବାକୁ ପଡ଼ିବ। ଦେଖ, 1 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା, ଦେଖ, A minus B union B minus A। ଅର୍ଥାତ୍ ଆମେ ଦେଖିଛୁ ଦୁଇଟି ସେଟ୍, ଦୁଇଟି ସେଟ୍ କ'ଣ? ଏଇଟା ନିଆହେଲା ଏ, ଏଇଟା ନିଆହେଲା ବି। ତେବେ ଯଦି ଆମେ ଏ ମାଇନସ୍ ବି କରିବା, ଏ ଭିତରେ କ'ଣ ଆସିବ ନା କେବଳ ଏଗୁଡ଼ା ସବୁ ଆସିବ। ୟୁନିୟନ୍ ବି ମାଇନସ୍ ଏ କ'ଣ ନା ବି ମାଇନସ୍ ଏ କଲେ କେବଳ କ'ଣ ବିର ଉପାଦାନ ଗୁଡ଼ିକ ଆସିବ। ହେଲେ ଯଦି ଏହାକୁ ଆମେ କ'ଣ ସଂଯୋଗ କରିବା, ୟୁନିୟନ୍ କରିବା, ତେବେ ଏ ପ୍ରକାର ଗୋଟେ ଚିତ୍ରଟି ଆସିବ। କେଉଁ ପ୍ରକାର? ଏ ପ୍ରକାର ଚିତ୍ରଟି ଆସିବ। ବୁଝା ପଡ଼ିଲା? କ'ଣ ନା ଏତିକିର ଆନ୍ସର୍ ହେଉଛି ଏତିକି। ହେଲେ ଇକ୍ୱାଲ୍ ଦେଇଛି ଯେ, ହେଲେ ଆମେ ଆଉ ଗୋଟେ କାହାକୁ ପ୍ରମାଣିତ କରିବାକୁ ପଡ଼ିବ ନା A union B minus A intersection B। କ'ଣ ନା A union B minus A intersection B। ହେଲେ ଦେଖ, ଯଦି ଆମେ ଏ ୟୁନିୟନ୍ ବି କରିବା, ତେବେ ଆନ୍ସର୍ କ'ଣ କ'ଣ ଆସିବ? ଏ ୟୁନିୟନ୍ ବି, ଦେଖ, ସରି, ଦେଖ, ଏ ୟୁନିୟନ୍ ବି କଲେ ଆନ୍ସର୍ କ'ଣ ଆସିବ ନା ଏ ଟୋଟାଲ୍ ପୁରା ହୋଲ୍ ଆସିବ। କ'ଣ ଏଇଟା ମଧ୍ୟ ଆସିବ ଆଉ ଏଇଟା ମଧ୍ୟ ଆସିବ। ଆମେ ସେଇଟାକୁ କ'ଣ କରିବାକୁ ପଡ଼ିବ ନା ମାଇନସ୍ କରିବାକୁ ପଡ଼ିବ। କାହାକୁ ମାଇନସ୍ କରିବାକୁ ପଡ଼ିବ? କାହାକୁ ନା ଏ ଇଣ୍ଟରସେକ୍ସନ୍ ବିକୁ। ଏ ଇଣ୍ଟରସେକ୍ସନ୍ ବିର ପାର୍ଟ ଗୁଡ଼ା କ'ଣ କ'ଣ ନା ଏ ପାର୍ଟ, ଏ ମଧ୍ୟରେ ଯାଉଛି ପାର୍ଟ ଗୁଡ଼ାକ। କ'ଣ କଲର୍ ଚେଞ୍ଜ କରିଦେଉଛି, ଦେଖ, କ'ଣ ଏ ମଝିରେ ଯାଉଛି ପାର୍ଟ ଗୁଡ଼ାକ। ହେଲା, ଏ ପାର୍ଟ ଗୁଡ଼ା ଯଦି ଆମେ ମାଇନସ୍ କରିବା, ତେବେ ଆମକୁ କ'ଣ ମିଳିବ ନା ଦେଖ, ଏଇଟା ମିଳିବ। ଯଦି ଆମେ ମାଇନସ୍ କରିଦେବା, ତାହେଲେ କେବଳ ଏଇଟା ହିଁ ମିଳିବ। ଏଇଟା, ସରି, ଦେଖ, ଏଗୁଡ଼ା ସବୁ ମିଳିବ। ବୁଝା ପଡ଼ିଲା? ହେଲେ ଏ ଦୁଇଟାର ଚିତ୍ର ଏକା ଭଳିଆ ନାହିଁ। ଦେଖ, ଉପରେ ଦେଇଛି ଆଉ ତଳେ ଦେଇଛି, ଚିତ୍ର ଗୁଡ଼ା ଏକା ଭଳିଆ ନାହିଁ। ଦେଖ, ଆର ଏକା, ତେବେ ଆର ଆନ୍ସର୍ ଠିକ୍। ବୁଝା ପଡ଼ିଲା? ଏବେ ଦେଖ, କୋଶ୍ଚିନ୍ ନମ୍ବର 2ରେ ଦେଇଛି, ଦେଖ ନା A delta B equal to କ'ଣ? A delta B equal to B delta A। ଏଇଟା କ୍ରମ ବିନିମୟ ନିୟମ ଦେଇଛି କାହାର? ସାମଞ୍ଜସ୍ୟ ଅନ୍ତରର। ହେଲେ ଏ ଡେଲ୍ଟା ବିର ଅର୍ଥ ହେଉଛି ନା ଆମେ ଦେଖ, ଏ ଡେଲ୍ଟା ବିକୁ ଆମେ ଏପରି ମଧ୍ୟ ଲେଖିପାରିବା। କିପରି? ଏପରି ଲେଖିପାରିବା। ଦେଖ, A union B minus A intersection B କିମ୍ବା ଅର୍ କିପରି ଲେଖିପାରିବା ଆମେ? A minus B union B minus A, ଏପରି ମଧ୍ୟ ଲେଖିପାରିବା। ଯଦି ଆମେ ଏ ଭିତରୁ ଇଣ୍ଟରଚେଞ୍ଜ କରିବା, ଆନ୍ସର୍ ଗୁଡ଼ା ଠିକ୍ ଆସିବ ନା ନାହିଁ? ଇଣ୍ଟରଚେଞ୍ଜ କରିବା, ଇଣ୍ଟରଚେଞ୍ଜ କରିବା ଅର୍ଥ ହେଉଛି ସେ ଭିତରେ ଥିବା ଉପାଦାନ ଗୁଡ଼ିକୁ ଏକ୍ସଚେଞ୍ଜ କରିବା, ଏପଟ ସେପଟ ରଖିବା। ବୁଝା ପଡ଼ିଲା? ଆର ଆନ୍ସର୍ ମଧ୍ୟ ଠିକ୍ ଆସିବ। ତେବେ ଏ ଡେଲ୍ଟା ବି ଆଉ ବି ଡେଲ୍ଟା ଏର ମଧ୍ୟ ଆନ୍ସର୍ ଠିକ୍ ଆସିବ। ବୁଝା ପଡ଼ିଲା? ଏଇଟା ମଧ୍ୟ ଗୋଟେ ଠିକ୍ ଉକ୍ତିରେ ଗୋଟେ ହେଲା। ଏବେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ନା କ'ଣ? ଏ ୟୁନିୟନ୍ ବିର whole dash equal to A dash union B dash। ଏଇଟା ମଝିରେ ଭୁଲ ହେଇଗଲା। କ'ଣ ଏଇଟା ମଝିରେ ଭୁଲ ହେଇଗଲା? ଦେଖ, ଆ ପୂର୍ବରୁ ଆମକୁ ଦେଇଛି ସେ ନା କ'ଣ ଡିମର୍ଗାନ ସୂତ୍ରରେ ଅଛି A union B whole dash, ଅର୍ଥାତ୍ ତାର ପରିପୂରକ equal to A dash intersection B dash। ବୁଝା ପଡ଼ିଲା? ଆଉ ଗୋଟେ କ'ଣ ଦେଇଛି ନା କ'ଣ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ବୁଝା ପଡ଼ିଲା? ଏପରି ଦେଇଛି। କିନ୍ତୁ ଏଇଟା କ'ଣ ଦେଇଛି ନା ଏ ୟୁନିୟନ୍ ବିର whole dash equal to A dash union B dash। ବୁଝା ପଡ଼ିଲା? ଯେବେ ହେଲେ ତୁମେ ଯଦି ମନେ ରହୁନି, ତେବେ ଡିମର୍ଗାନ ସୂତ୍ର ମନେ ରଖିବାକୁ ଥିଲେ ଦେଖିବ, ଇକ୍ୱାଲ୍ ଟୁ ଏପଟେ ଯେଉଁ ସାଇନ୍ ଦେଇଛି, ୟୁନିୟନ୍ ଦେଇଛି, ଇକ୍ୱାଲ୍ ସେପଟେ ସେମ୍ ସେମ୍ ରହିବନି, ସବୁବେଳେ ଚେଞ୍ଜ ହେଇଯିବ। ଦେଖ, ଇକ୍ୱାଲ୍ ଟୁ ଏପଟେ ଦେଖ, ଇକ୍ୱାଲ୍ ଏପଟେ କ'ଣ ଦେଇଛି? ଏଠି ୟୁନିୟନ୍ ରହିଛି। ଏପଟେ କ'ଣ ରହିଲା? ଇଣ୍ଟରସେକ୍ସନ୍ ରହିଲା। ଏପଟେ କ'ଣ ରହିଛି? ଇଣ୍ଟରସେକ୍ସନ୍ ରହିଛି। ଏପଟେ କ'ଣ ରହିଲା? ୟୁନିୟନ୍ ରହିଲା। ଆଉ କ'ଣ ରଖିବ ନା ଏପଟେ ହୋଲ୍ର ଡ୍ୟାସ୍ ରହିବ, ଏପଟେ ସମସ୍ତ ସେଟ୍ର ଡ୍ୟାସ୍ ରହିବ। ବୁଝା ପଡ଼ିଲା? ଆଉ ଯଦି ଆପଣ ଏ ସମାଧାନଟି ଦେଖିନାହାନ୍ତି ବା ପ୍ରମାଣିତ ଦେଖିନାହାନ୍ତି ଡିମର୍ଗାନର, ଆମ ପୂର୍ବ ଚ୍ୟାନେଲରେ କୁହାଯାଇଛି, ଦେଖିଦେବେ। ହେଲା, ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ନା କ'ଣ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ଆଉ ପୂର୍ବରୁ ଆମେ ପଢ଼ିଥିଲେ, ଦେଖ, ସାଇନ୍ କ'ଣ ଅଛି? ଇଣ୍ଟରସେକ୍ସନ୍ ଅଛି। ଏପଟେ କ'ଣ ହେଲା? ୟୁନିୟନ୍ ହେଲା।
ଏବଂ ଆଉ ଗୋଟେ କ'ଣ ଆର ହୋଲ୍ର ପରିପୂରକ ସେଟ୍ ପଚାରିଛି ଏବଂ କେବଳ ଗୋଟେ ଗୋଟେ ସେଟ୍ର ପରିପୂରକ ପଚାରିଛି। ତେବେ ଏ ଉକ୍ତିଟି କ'ଣ ଠିକ୍। ଦେଖ, 5 ନମ୍ବର ଦେଖ, phi dash equal to E। ନା କ'ଣ? Phi dash equal to E। ଏବେ ଦେଖ, ଗୋଟେ ମନେକର ଏଇଟା ହେଉଛି ଗୋଟେ ବ୍ୟାପକ ସେଟ୍ ହେଲା। ଏହି ବ୍ୟାପକ ସେଟ୍ର ଏଇଟାକୁ ନାମକରଣ କରାଯାଇଛି କ'ଣ? ଇ। କ'ଣ ନାମକରଣ କରାଯାଇଛି? ଇ। ଯଦି ଇର ପରିପୂରକ ପଚାରିବ ଆମକୁ, ନା କ'ଣ? ଇ ଡ୍ୟାସ୍, ଆନ୍ସର୍ କ'ଣ ଆସୁଛି? ଫାଇ। ଯଦି ଆମେ ଫାଇର ପରିପୂରକ ସେଟ୍ ପଚାରିବା, କ'ଣ ଆସିବ? ଇ ଆସିବ। କାରଣ ଆମେ ବ୍ୟାପକ ସେଟ୍ର ଅର୍ଥ ଆମେ କ'ଣ ଜାଣିନୁ ନା କ'ଣ କେତିକି ଉପାଦାନ ରହୁଛି, କ'ଣ ରହୁଛି। ଏଇଟା କ'ଣ ଆମକୁ ଦେଇଛି? ବ୍ୟାପକ ସେଟ୍ରେ କେଉଁ କେଉଁ ଉପାଦାନ ରହିଛି ଦେଇନି। ସେମିତି ମଧ୍ୟ ଫାଇର ମଧ୍ୟ ଭ୍ୟାଲ୍ୟୁ ଆମେ ଜାଣିନୁ ଯେ କେତେ ଫାଇର ଭ୍ୟାଲ୍ୟୁ। ତେଣୁ ଯଦି ଇ ଡ୍ୟାସ୍ ଅର୍ଥାତ୍ ଇର ହୋଲ୍ ଡ୍ୟାସ୍ ବା ଇର ପରିପୂରକ ଇକ୍ୱାଲ୍ ଯଦି ଫାଇ ହେଇପାରୁଛି, ତେବେ ଫାଇର ଡ୍ୟାସ୍ ମଧ୍ୟ ଗୋଟେ କ'ଣ ହେବ? ବ୍ୟାପକ ସେଟ୍ ହେଇପାରିବ। ତେବେ ଏଇ ଉକ୍ତିଟି କ'ଣ ହେବ? ଠିକ୍ ହେବ। ବୁଝା ପଡ଼ିଲା? କେଉଁଟା ନା 5 ନମ୍ବରଟା ମଧ୍ୟ ଠିକ୍ ହେବ। 6 ନମ୍ବରଟା ଦେଖ ନା, E dash equal to phi। ଆ ପୂର୍ବରୁ କହିଥିଲି, ଦେଖିଲି ନା, E dash equal to phi। ଏଇଟା ରହିଲା ଇ, ନା କ'ଣ? E dash equal to କ'ଣ ହେବ? ଫାଇ ହେବ। ବୁଝା ପଡ଼ିଲା? କିଛି ନାହିଁ। ଏବେ ଦେଖ, 7 ନମ୍ବରଟା କ'ଣ କହିଛି ନା ଏ ୟୁନିୟନ୍ ଏ ଡ୍ୟାସ୍। ନା କ'ଣ? ଏ ୟୁନିୟନ୍ ଏ ଡ୍ୟାସ୍। ଦେଖ, ଏଇଟା ଗୋଟେ, ହଁ, ଦେଖ, ଚିତ୍ର ଦେଖ, ଏଇଟା ଗୋଟେ କ'ଣ ରହୁଛି ନା ବ୍ୟାପକ ସେଟ୍। ବୁଝା ପଡ଼ିଲା? ଏଇଟା ଗୋଟେ କ'ଣ? ବ୍ୟାପକ ସେଟ୍। ଆଉ ଏ ମଧ୍ୟରେ ଉପାଦାନ ଗୁଡ଼ିକ କ'ଣ ଅଛି? ଏ ମଧ୍ୟରେ ଉପାଦାନଟି ଅଛି କ'ଣ? ଏ। ନା କ'ଣ ଅଛି? ଏ। ବୁଝା ପଡ଼ିଲା? ଆଉ ଆର ପରିପୂରକ ସେଟ୍ ହେଉଛି ଏ ଡ୍ୟାସ୍। ଆମକୁ କ'ଣ କହିଛି ନା A set union A dash, ଅର୍ଥାତ୍ ଏ ଦୁଇଟାର ସଂଯୋଗ। ବୁଝା ପଡ଼ିଲା? ସଂଯୋଗ ହେଲେ ଫାଇ ଆସୁଛି କି? କଦାପି ଆସିବନି। କାରଣ ଏ ଆଉ A dash union A dash equal ସର୍ବଦା ଇ ଆସିବ। କାରଣ ଏ ଦୁଇଟାର ଉପାଦାନ ମିଶିକି କ'ଣ ହେଇଛି? ଇ ସେଟ୍, ଇ ନାମକ ବ୍ୟାପକ ସେଟ୍ ହେଇଛି। ବୁଝା ପଡ଼ିଲା? ତେବେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଖ। ତେଣୁ ଏ 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଭୁଲ ହେବ, ଉକ୍ତିଟି ଭୁଲ ହେବ। 8 ନମ୍ବର ଦେଖ, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଆର ଓଲଟାଟା ଦେଇଦେଉଛି। ଦେଖ, ଯଦି ଏଇଟା ଗୋଟେ ମନେକର ବ୍ୟାପକ ସେଟ୍ ହେଲା, ଏଇଟା ଗୋଟେ ଭିତରେ ଉପସେଟ୍ ହେଲା, ତେବେ ଯଦି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଏ ଉପାଦାନ ରହିଲା, ଏଇଟା ଏ ଡ୍ୟାସ୍ ରହିଲା, ଏ ଦୁଇଟା ଭିତରେ କମନ୍ କ'ଣ ରହିଛି? କମନ୍ ରହିଛି କେବଳ ଫାଇ। କାରଣ ଏ ଭିତରେ କୌଣସି ସଂଯୋଗ ନାହିଁ, ମଝିରେ ବ୍ରାକେଟ୍ ରହିଛି କ'ଣ? ଏଇଟା ରହିଛି ମଝିରେ। ବୁଝା ପଡ଼ିଲା? ଯଦି ଏ ଦୁଇଟା ଭିତରେ କମନ୍ ପଚାରିବା ଆମକୁ, କେବେ ମଧ୍ୟ ଇ ହେବ କି? ଇର ଅର୍ଥ ହେଉଛି ପୁରା ଟୋଟାଲଟା, ଟୋଟାଲ ଦୁଇଟା ମଧ୍ୟରେ ଅଛି କି ନାହିଁ? ତେଣୁ ଆର ଆନ୍ସର୍ ଫାଇ ହେବ। ହେଲା? ହେଲେ ଏଇଟା କ'ଣ ଦେଇଛି? ଇ ଦେଇଦେଇଛି। ତେଣୁ ଏଇ ଉକ୍ତିଟି କ'ଣ ହେବ? ଟୋଟାଲି ରଙ୍ଗ ହେବ। ଦେଖ, 9 ନମ୍ବର ଦେଖ ଏବେ, ଏ ୟୁନିୟନ୍ ଏ ଡ୍ୟାସ୍। ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ର ଅର୍ଥ କ'ଣ ଆସିବ? ଆ ପୂର୍ବରୁ କହିଥିଲି। ଦେଖ, A union A dash, A union A dash equal to ସର୍ବଦା କେବେ ଆସିବ? ଇ ଆସିବ। ହେଲେ ଏ ଜାଗାରେ ଆମେ କ'ଣ ପକାଇ ପାରିବା ନା ଏ ୟୁନିୟନ୍ ଏ ଡ୍ୟାସ୍ର ଡ୍ୟାସ୍ ଇକ୍ୱାଲ୍ ଟୁ ଆମେ ଏ ଜାଗାରେ ନା କ'ଣ, ଆମେ ଏ ଜାଗାରେ ଆମେ କ'ଣ ପକାଇ ପାରିବା ନା ଇ ପକାଇ ପାରିବା। ହେଲେ year power whole dash equal to answer କେତେ ଆସିବ? ଫାଇ ଆସିବ। କିନ୍ତୁ ଏଇଟା ମୁଁ କ'ଣ ଦେଇଛି? ଇ ଦେଇଦେଇଛି। ହେବ କି? ହେବନି, କଦାପି ହେବନି। ତେବେ ଏଇଟା କ'ଣ ହେବ? ଉକ୍ତିଟି ଭୁଲ ହେବ। 10 ନମ୍ବରଟା ଦେଖ, ଏଇଟା କ'ଣ ଦେଇଛି? A intersection A dash। A intersection A ଡ୍ୟାସ୍ର କ'ଣ ଆସିବ ଆନ୍ସର୍? ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର ଆନ୍ସର୍ ଆସିବ ସବୁବେଳେ ଫାଇ। ବୁଝା ପଡ଼ିଲା? ତେବେ ଆମେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ବଦଳରେ ଆମେ କ'ଣ ପକାଇବା? ଏଠି ଫାଇ ପକାଇ ପାରିବା। ହେଲେ ଫାଇର ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ଆସିବ ଆନ୍ସର୍? ସର୍ବଦା ଇ ଆସିବ। ଆଉ ପୂର୍ବରୁ ସବୁ କୁହାହେଇଥିଲା। ତ ଏଇଟା ମଧ୍ୟ କଦାପି ହେବନି। ତେଣୁ ଏଇଟା କ'ଣ ହେବ? ଉକ୍ତିଟି ଭୁଲ ହେବ। ବୁଝା ପଡ଼ିଲା? ଏବେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇଟା ଟିକେ ମନ ଧ୍ୟାନ ଦେଇ ଦେଖିବ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଇ ଇକ୍ୱାଲ୍ ଟୁ ଜେଡ଼୍। ଦେଖ, ଇ ଇକ୍ୱାଲ୍ ଟୁ ଜେଡ଼୍ ଅର୍ଥ ଏଇଟା ଗୋଟେ ବ୍ୟାପକ ସେଟ୍ଟେ ଦେଇଛି ନା କ'ଣ? ଏଇଟା ଗୋଟେ କ'ଣ ଦେଇଛି? ବ୍ୟାପକ ସେଟ୍ ଦେଇଛି। ଏଥିରେ ଇ ହେଉଛି ଏଇଟା ଗୋଟେ କ'ଣ? ବ୍ୟାପକ ସେଟ୍ଟେ। ଆଉ ଆମକୁ କହିଛି ଯେ ଇ ଯେଉଁ ବ୍ୟାପକ ସେଟ୍ ଅଛି, ଆର ଉପାଦାନ ଗୁଡ଼ିକ କ'ଣ ଯେ କେବଳ ଯୁଗ୍ମ ସଂଖ୍ୟା ଯେ, ସରି, କେବଳ ଯୁଗ୍ମ ସଂଖ୍ୟା କହୁଛି। ଇ ଇକ୍ୱାଲ୍ ଟୁ ଜେଡ଼୍ ଅର୍ଥ ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ, ମାନେ plus or minus 1, plus or minus 2, plus or minus 3, ଏଗୁଡ଼ା ସବୁ ଯାକ ଉପାଦାନ ଗୁଡ଼ିକ ହେଲା। ହେଲେ ଇଏ କହିଛି ନା କ'ଣ ଯେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ବୁଝା ପଡ଼ିଲା? ମନେକର ଆମେ ନେଇଯିବା ଯେ ସମସ୍ତ ଯୁଗ୍ମ ସଂଖ୍ୟାକୁ ନା କ'ଣ, ସମସ୍ତ ଯୁଗ୍ମ ସଂଖ୍ୟାକୁ ଆମେ ସେଟ୍ ଏ ବୋଲି ନେଇଯାଇଛୁ। ହେଲା? ସମସ୍ତ ଯୁଗ୍ମ ସଂଖ୍ୟାକୁ ଆମେ କ'ଣ ସେଟ୍ ଏ ବୋଲି ନେଇଯାଇଛୁ। କ'ଣ ଦେଖ, ଏ ସେଟ୍ ଇକ୍ୱାଲ୍ ଟୁ ସମସ୍ତ ଯୁଗ୍ମ ସଂଖ୍ୟା ହେଲା। ସେଟ୍ ଇକ୍ୱାଲ୍ ସମସ୍ତ ଯୁଗ୍ମ ସଂଖ୍ୟା ହେଲେ ଆଉ ବଳକା କ'ଣ ରହିଲା ନା ଅଯୁଗ୍ମ ସଂଖ୍ୟା ରହିଲା। ଏବଂ ଯେଉଁ ମାଇନସ୍ ପଟେ ରହିଥିଲା, ସେ ସଂଖ୍ୟା ଗୁଡ଼ିକ ମଧ୍ୟ ରହିଲା ନା କ'ଣ? -1, -3, -5, ଏ ସଂଖ୍ୟା ଗୁଡ଼ିକ ରହିଲା। ବୁଝା ପଡ଼ିଲା? ଏପରି କ'ଣ ଚାଲିବ ଏମାନଙ୍କର ଅସୀମ ସଂଖ୍ୟା ପର୍ଯ୍ୟନ୍ତ। ପ୍ଲସ୍ ରହିଲା, +3, +5, ସମସ୍ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକ। ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ ନା ଗୋଟେ ସେଟ୍ ମଧ୍ୟରେ ରହିଯାଇଛି। ଏ ସେଟ୍ ମଧ୍ୟରେ ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକ ରହିଛି। ଏ ସେଟ୍ଟା ରହିଯାଇଛି। ଏ ସେଟ୍ କ'ଣ? ସମସ୍ତ ଯୁଗ୍ମ ସଂଖ୍ୟା। ଆଉ ଏ ବାହାରେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ ସମସ୍ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହିଛି। ବୁଝା ପଡ଼ିଲା? ତାହେଲେ ଆନ୍ସର୍ କ'ଣ ହେବ ନା କ'ଣ ପଚାରିଛି ଯେ ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ପରିପୂରକ ସେଟ୍ଟି ହେଲା ଯେ plus or minus 1, plus or minus 3, plus or minus 5, plus or minus 7, ଏପରି ସମସ୍ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖାଯିବ ଆର ଆନ୍ସର୍ରେ। ବୁଝା ପଡ଼ିଲା? ଉକ୍ତିଟି ମାନେ ଯେଉଁ କହିଛି ଇ ଇକ୍ୱାଲ୍ ଜେଡ୍, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର, ଆମେ ନିର୍ଣ୍ଣୟ କରିଦେଲୁ। ବୁଝା ପଡ଼ିଲା ନା କ'ଣ? ସମସ୍ତ ଅଯୁଗ୍ମ ସଂଖ୍ୟା ହେଉଛି ସମସ୍ତ ଯୁଗ୍ମ ସଂଖ୍ୟାର ଗୋଟେ ଗୋଟେ ପରିପୂରକ ସେଟ୍ ନା କେଉଁଥିରେ? ଏହି ଇ ନାମକ ସବସେଟ୍ରେ ହେଲା। ବୁଝା ପଡ଼ିଲା? ଏବେ ଦେଖ, 2 ନମ୍ବର ଦେଖ। ଇ ମାଇନସ୍ ଏ, ଅର୍ଥାତ୍ E minus A equal to, ଏଇଟା ଗୋଟେ ସେଟ୍ ନିଆହେଲା କ'ଣ ନା ବ୍ୟାପକ ସେଟ୍। କ'ଣ ନା ଏଇଟା ଗୋଟେ କ'ଣ ବ୍ୟାପକ ସେଟ୍। ଇ ମାଇନସ୍ ଏ, ଏଥିରେ ଗୋଟେ ରହିଛି କ'ଣ ନା ଗୋଟେ ଉପସେଟ୍ ରହିଛି, ଆ ନାମକରଣ କ'ଣ ନେଇଯିବା? A. E minus A equal to B, ଏଇଟା ହେଉଛି ବି, ଯେଉଁଟାକି ଏ ଡ୍ୟାସ୍, ଏ ଡ୍ୟାସ୍ର ଭ୍ୟାଲ୍ୟୁ ହେଉଛି କ'ଣ? ବି। ବୁଝା ପଡ଼ିଲା? ହେଲେ ଏବେ ଦେଖ ନା ଏଥିରେ ଆମକୁ ସେ କ'ଣ କରିବାକୁ କହିଛି ନା ବି ଇଣ୍ଟରସେକ୍ସନ୍ ଏ, ଏ ଦୁଇଟା ମଧ୍ୟରେ ଇଣ୍ଟରସେକ୍ସନ୍, ଅର୍ଥାତ୍ କେଉଁ ଉପାଦାନ ଗୁଡ଼ିକ ଏ ଦୁଇଟା ସେଟ୍ ମଧ୍ୟରେ ସମାନ ହେବ କି? କେବେ ମଧ୍ୟ ହେବନି। ମାନେ ଆର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର ଅର୍ଥ କ'ଣ? ସର୍ବଦା ଫାଇ, ଫାଇ ହେବ। ତେବେ ଆର ମଧ୍ୟ ଭ୍ୟାଲୁ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ କ'ଣ ହେବ? ଫାଇ ହେବ। ହେଲା? ହେଲେ ଆର ଭ୍ୟାଲୁ କ'ଣ ଆସିଲା ନା ଫାଇ ଆସିଲା। ଆଉ ଗୋଟେ କ'ଣ କହିଛି ଆମକୁ ସେ ନା ବି ୟୁନିୟନ୍ ଏ, ଏ ଦୁଇଟା ସେଟ୍କୁ ମିଶାଇବା। ଏ ଦୁଇଟା ସେଟ୍ ମିଶାଇଲେ କ'ଣ ଆସିବ? ସର୍ବଦା ବ୍ୟାପକ ସେଟ୍ ଇ ଆସିବ। ହେଲେ ସେ କ'ଣ କହିଛି? ସେଟ୍ ଦୁଇର ପରିପୂରକ ସେଟ୍ ନିର୍ଣ୍ଣୟ କର। ଆର ପରିପୂରକ ସେଟ୍ ଏବଂ ଆର ପରିପୂରକ ସେଟ୍, ଦୁଇଟା ପରିପୂରକ ସେଟ୍ କିପରି ନିର୍ଣ୍ଣୟ କରିବା? ଦେଖ, ଫାଇର ପରିପୂରକ set phi dash equal to ସର୍ବଦା କ'ଣ ଆସିବ? ଇ ଆସିବ। ଇର ପରିପୂରକ ସେଟ୍ ନା ଇ ଡ୍ୟାସ୍ ଇକ୍ୱାଲ୍ ସର୍ବଦା କ'ଣ ଆସିବ? ଫାଇ ଆସିବ। ବୁଝା ପଡ଼ିଲା? ହଁ, ଆନ୍ସର୍ ଏପରି ଆସିବ। ଏ ଦୁଇଟାର ଇ ଗୋଟେ ଆସିବ, ଆଉ ଗୋଟେ କ'ଣ ଆସିବ? ଫାଇ ଗୋଟେ ଆସିବ। ବୁଝା ପଡ଼ିଲା? ଦେଖ, 3 ନମ୍ବର ଦେଖ ନା ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଦେଖ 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 ଦେଖ, ଏଇଟା ଗୋଟେ ଉପାଦାନ। ଦେଖ, କହିଦେଉଛି ତାକୁ ବୁଝେଇକି କ'ଣ କହିଛି ନା ଭଲ ପର୍ଦ୍ଦା ଦେଖ ନା ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ ନା କ'ଣ ଗୋଟେ ସେଟ୍ ଅଛି ବ୍ୟାପକ ସେଟ୍, ସେ ମଧ୍ୟରେ ଦୁଇଟି ସେଟ୍ ଅଛି, ଅର୍ଥାତ୍ ଗୋଟେ ସେଟ୍ ଏବଂ ତାର ପରିପୂରକ ସେଟ୍। ଗୋଟେ ସେଟ୍ରେ କ'ଣ ଅଛି? ଉପାଦାନ ସଂଖ୍ୟା 5, ଆଉ ତାର ପରିପୂରକ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି ନା 6ଟି। ହେଲେ ସେ ବ୍ୟାପକ ସେଟ୍ ମଧ୍ୟରେ କେତୋଟି ଉପାଦାନ ରହିଛି ତାହା ଆମକୁ ପଚାରିଛି। ହେଲା, ବୁଝ ପଚାରିଛି। ହେଲେ ଆକୁ ଆମେ ଭଲ ବୁଝିବା। ଦେଖ ଦେଖ ନା କ'ଣ ଗୋଟେ ବ୍ୟାପକ ସେଟ୍ ରହିଛି ଏଠି, ସେ ମଧ୍ୟରେ କ'ଣ ଉପାଦାନ ରହିଛି? ବୁଝା ପଡ଼ିଲା? ଏଇଟା ରହିଛି କ'ଣ ନା ଏ ଉପାଦାନଟେ, କ'ଣ ଉପାଦାନଟେ? ଏ ଉପାଦାନଟେ। ଆଉ ତାର ବ୍ୟାପକ ସେଟ୍ କ'ଣ ରହିଛି ନା ସେ ଆମେ କହିନି। ତାର ବ୍ୟାପକ ସେଟ୍ ହେଉଛି ଏ ଡ୍ୟାସ୍। ଆମେ ନେଇଯିବା। ଗୋଟେ ସେଟ୍ରେ ରହିଛି କ'ଣ? 5ଟି ଉପାଦାନ। ଅର୍ଥାତ୍ ଆମେ ଏହାକୁ କିପରି ଲେଖିପାରିବା? ଆମେ କିପରି ଲେଖିପାରିବା? ମନେକର 1, 2, 3, 4, 5। ଅନ୍ୟ ଉପାଦାନ, ଅନ୍ୟ ସେଟ୍ଟି, ଅର୍ଥାତ୍ ତାର ପରିପୂରକ ସେଟ୍, ଏଥିରେ କେତେ ରହିଛି? 6ଟି ରହିଛି। 6, 7, 8, 9, 10, 11, 6ଟି ଉପାଦାନ ରହିଲା। ହେଲେ ଇଏ କହିଛି ଟୋଟାଲ୍ କେତୋଟି ଉପାଦାନ ହେବ ନା ଦେଖ, 1, 2, 3, 4, 5, 6, 7, 8, 9, 10, 11, ଟୋଟାଲ୍ କେତେଟା ଉପାଦାନ ହେଉଛି? 11ଟି ଉପାଦାନ ହେଉଛି। ହେଲେ A union A dash equal to E। ହେଲେ ଇ ମଧ୍ୟରେ କେତୋଟି ଉପାଦାନ ରହୁଛି? ଟୋଟାଲ୍ 11ଟି ଉପାଦାନ ରହୁଛି। ବୁଝା ପଡ଼ିଲା? ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା? କେତୋଟି ଉପାଦାନ ରହୁଛି କହିଲେ କ'ଣ କରିବ ନା 11ଟି। ବୁଝା ପଡ଼ିଲା? ଏବେ ଦେଖ, 4 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ। ସମଞ୍ଜସ ଅନ୍ତର ପ୍ରକ୍ରିୟା ଆମେ କ'ଣ ବୁଝିଛୁ ନା A delta B equal to B delta A। ହେଲା। ଆ ପୂର୍ବରୁ ଆମେ 2 ନମ୍ବର କ୍ୱେଶ୍ଚିନ୍ରେ ଦେଇଥିବା ଗୋଟେ କ୍ୱେଶ୍ଚିନ୍ରେ ଆମେ ବୁଝିଥିଲୁ ଏହା ସତ୍ୟତା ଠିକ୍ ନା ଭୁଲ। ତେବେ ଆମେ କ'ଣ ପଢ଼ିଥିଲୁ? ଠିକ୍ ପଢ଼ିଥିଲୁ। ଠିକ୍ କାରଣ ହେଲା, ଦେଖ, ଆମେ ଦେଖିଛୁ ଏ ମାଇନସ୍ ବି, ଆର ଗୋଟେ ସୂତ୍ର ଅଛି, A minus B union B minus A equal to ଆମେ ଲେଖିପାରିବା କ'ଣ? B minus A union A minus B। ହେଲା।
ଆଉ କ'ଣ ସତ୍ୟତା ପ୍ରକାଶ କରିବା କିଛି ଆବଶ୍ୟକ ନାହିଁ, କାରଣ ଆମେ ପୂର୍ବରୁ କରିଦେଇଛୁ। ଦେଖ ନା, ଏଇଟା ଗୋଟେ ରହିଲା ସେଟ୍, ଏଇଟା ଗୋଟେ ରହିଲା ସେଟ୍, ଦୁଇଟା ମଧ୍ୟରେ କ'ଣ ରହିଲା ନା ଏ ମାଇନସ୍ ବି, ଅର୍ଥାତ୍ ଉପାଦାନ ଗୁଡ଼ିକ କ'ଣ କ'ଣ ରହିବ ନା ଏଗୁଡ଼ା ରହିବ, ଏ ମାଇନସ୍ ବି ହେଲା। ଆଉ ବି ମାଇନସ୍ ଏର ଅର୍ଥ ହେଉଛି କ'ଣ କ'ଣ ରହିବ? ଏଗୁଡ଼ା ସବୁ ରହିବ, ହେଲା। ଆଉ ଇକ୍ୱାଲ୍ ଟୁ କ'ଣ କହିଛି ନା B minus A union A minus B, ଅର୍ଥାତ୍ ସେମ୍ ଡିଟୋ ଏପଟେ ରହିବ ନା ଏଇଟା ଗୋଟେ ଉପାଦାନ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ନା ବି ମାଇନସ୍ ଏର ଅର୍ଥ କ'ଣ? ଏଗୁଡ଼ାକ। ଏ ମାଇନସ୍ ବି ଅର୍ଥ କ'ଣ? ଏଗୁଡ଼ାକ। ବୁଝା ପଡ଼ିଲା? ସେମ୍ ଆସିଲା ଏଜ୍ it is. ତେଣୁ ଏହା ଗୋଟେ କ'ଣ କ୍ରମ ବିନିମୟ ନିୟମ ପାଳନ କରୁଛି। ଏବେ ଦେଖିବା କ'ଣ କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5ରେ ଦେଇଛି ନା E equal to A B C D F G H ଆଉ A equal to A B C ଆଉ ସି ଇକ୍ୱାଲ୍ ଟୁ କ'ଣ ଦେଇଛି? ବି ଏଫ୍ ଜି ଏଚ୍। ଅର୍ଥାତ୍ ଇ ହେଉଛି ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମଧ୍ୟରେ କ'ଣ ରହୁଛି? ଗୋଟେ ଉପସେଟ୍। ଉପସେଟ୍ରେ କ'ଣ ନା ଏ ସେଟ୍, ଆଉ ସେଥିମଧ୍ୟରେ ଅନେକ ଉପସେଟ୍ ରହୁଛି, ସେ ଉପସେଟ୍ କ'ଣ ହେଉଛି? ସି। ହେଲେ ସିଏ ଆମକୁ କ'ଣ କରିବାକୁ କହୁଛି ଯେ କହିବାକୁ କହୁଛି ଯେ ଯେଉଁ ଡି ମର୍ଗାନ ଅଛି ସୂତ୍ର, ସେ ସୂତ୍ରଟା କ'ଣ କରିବାକୁ କହୁଛି? ସତ୍ୟତା ପ୍ରତିପାଦନ କରିବାକୁ କହୁଛି ଆମକୁ। ହେଲେ ଡି ମର୍ଗାନର ସୂତ୍ର କ'ଣ ନା ଏଗୁଡ଼ା ଦୁଇଟା, ଏ ଦୁଇଟା ହେଲା। ଚାଲ ପ୍ରମାଣ କରିବା, ଚାଲ ଦେଖିବା। ପ୍ରଥମରେ କ'ଣ କହିଛି ସେ? ପ୍ରଥମରେ କହିଛି ଯେ ଏ ୟୁନିୟନ୍ ବିର whole dash equal to A dash intersection B dash। ହେଲେ ଦେଖିବା, ଦେଖ, ଏ ୟୁନିୟନ୍ ବିର whole dash equal to A union Veer whole dash equal to, ଆମେ ପ୍ରଥମେ ଏଇଟା ଦେଖ, ଆର ଡ୍ୟାସ୍ ପରିପୂରକ ସେଟ୍ କାଢ଼ିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ଏ ୟୁନିୟନ୍ ବି। କ'ଣ କରିବା? ଏ ୟୁନିୟନ୍ ବି। ହେଲେ ଏ ୟୁନିୟନ୍ ବିରେ କ'ଣ ଅଛି ନା କ'ଣ ଏ ୟୁନିୟନ୍ ବିରେ ସେଟ୍ ଏରେ କ'ଣ କ'ଣ ଦେଇଛି ନା ଏ ବି ସି। କ'ଣ ନା A B C union set ବିରେ କ'ଣ ଦେଇଛି ନା B F G H, B F G H। ହେଲେ ଏଇଟା ଯଦି ଆମେ ୟୁନିୟନ୍ କରିବା, ତେବେ କ'ଣ ଆସିବ ନା A B C F G H, A ଉପାଦାନ ଗୁଡ଼ିକ ସବୁ ଆସିବ। ଆସିଲା କ'ଣ ଆସିଛି ନା A B C F G H, ଏତିକି ଉପାଦାନ ଆସିଲା। ଏବେ ଆମେ କ'ଣ କରିବାକୁ ପଡ଼ିବ ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଅର୍ଥାତ୍ ତାର ପରିପୂରକ ସେଟ୍ କାଢ଼ିବାକୁ ପଡ଼ିବ, କାରଣ ଏ ୟୁନିୟନ୍ ବିର। ହେଲେ ପରିପୂରକ ସେଟ୍ କାଢ଼ିବା ପୂର୍ବରୁ ଆମେ ସୂତ୍ର ଜାଣିଛୁ, କୌଣସି ସେଟ୍ର ଯଦି ତାର ପରିପୂରକ ସେଟ୍ କାଢ଼ିବା, ତେବେ କ'ଣ କରିବା ନା ସେଟାକୁ ଇ ଅର୍ଥାତ୍ ବ୍ୟାପକ ସେଟ୍ ଦ୍ୱାରା ଅନ୍ତର କାଢ଼ିବା। ହେଲେ ଏ ୟୁନିୟନ୍ ବିର whole dash equal to E minus A union B ହେଲା। ହେଲେ ଏଥିରେ ଆମେ କ'ଣ ଜାଣିବାକୁ ପଡ଼ିବ ଯେ ଇର ଉପାଦାନ ଗୁଡ଼ିକଠୁ ଆମେ ଏ ୟୁନିୟନ୍ ବିର ଉପାଦାନ ଗୁଡ଼ିକ ଅନ୍ତର କାଢ଼ିବା। ହେଲେ ଇର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? A B C D E F G H, ଏତିକି ଉପାଦାନ ପୁରା ଅଛି। ହେଲେ ଏ ୟୁନିୟନ୍ ବିର ଉପାଦାନ କ'ଣ କ'ଣ ଅଛି? A B C F G H। କ'ଣ ଅଛି ନା A B C F G H। ହେଲେ ଦେଖ, ଅନ୍ତର କ'ଣ ଅଛି ଦେଖ ନା ଏ ଅଛି, ଏଇଟା ମଧ୍ୟ ଏ ଅଛି, ଏଇଟା ମଧ୍ୟ ବି ଅଛି, ଏଇଟା ମଧ୍ୟ ବି ଅଛି, ଏଇଟା ମଧ୍ୟ ସି ଅଛି, ଏଇଟା ମଧ୍ୟ ସି ଅଛି। ଏଥିରେ ଦେଖ ଡି ନାହିଁ, ଆଉ ଗୋଟେ କ'ଣ ଅଛି? ଇ ନାହିଁ। କ'ଣ ନାହିଁ? ଡି ନାହିଁ, ଇ ନାହିଁ। ଏଫ୍ ଅଛି, ଜି ଅଛି, ଏଚ୍ ଅଛି। ଏଫ୍ ଅଛି, ଜି ଅଛି, ଏଚ୍ ଅଛି। ଏଟା ଆନ୍ସର୍ କ'ଣ ଆସିବ? ଅନ୍ତର ଡି ଇ ଆସିବ। ବୁଝା ପଡ଼ିଲା? ଇ ମାଇନସ୍ ଏ ୟୁନିୟନ୍ ବିର। ହେଲେ ଅର୍ଥାତ୍ ଏ ଦେଖ, ଆର ଅର୍ଥ ଅଛି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଆନ୍ସର୍ କ'ଣ ଆସିଛି ନା ଡି ଇ ଆସିଛି। ବୁଝା ପଡ଼ିଲା? ସେପରି ଆମେ ଏବେ କ'ଣ କରିବା ନା A dash intersection B dash। ବୁଝିଲା? ହେଲେ ଆ ପୂର୍ବରୁ ଆମେ କହିଥିଲୁ କ'ଣ ଯେ ଯେଉଁ ସଂଖ୍ୟାର ପରିପୂରକ ସେଟ୍ କାଢ଼ିବା, ତେବେ ସେ ସଂଖ୍ୟାକୁ ଇ ଦ୍ୱାରା ଅନ୍ତର କରିବା। ହେଲେ ଏ ଡ୍ୟାସ୍ କାଢ଼ିବା ଥିଲେ ଆମ ପୂର୍ବରୁ କ'ଣ କରିବାକୁ ପଡ଼ିବ? ଇ ମାଇନସ୍ ଏ କରିବାକୁ ପଡ଼ିବ। ଇର ଅର୍ଥ ହେଉଛି ଏ ଉପାଦାନ ଗୁଡ଼ିକ, ଇ ଏର ଅର୍ଥ ହେଉଛି। ହେଲେ କ'ଣ କରିବା? A B C D E F G H, A ଉପାଦାନ ଗୁଡ଼ିକ କ'ଣ ଇର ମାଇନସ୍ କ'ଣ କରିବାକୁ ପଡ଼ିବ ଆମକୁ? ଏ ସେଟ୍ କ'ଣ ଏ ବି ସି। ବୁଝା ପଡ଼ିଲା? ହେଲେ ଏଥିରୁ ଏ ବି ସି ଗଲେ କ'ଣ ଆସିବ ଆନ୍ସର୍? D E F G H, ଏ ଉପାଦାନ ଗୁଡ଼ିକ ଆସିବ। କ'ଣ ଆସିବ ନା D E F G H। ଏବେ କ'ଣ କାଢ଼ିବା ଆମେ ନା ବି ଡ୍ୟାସ୍ କାଢ଼ିବାକୁ ପଡ଼ିବ। ଆମେ ବି ଡ୍ୟାସ୍ କାଢ଼ିଥିଲେ କ'ଣ ଇ ମାଇନସ୍ ବି କାଢ଼ିବାକୁ ପଡ଼ିବ। ହେଲେ ଇର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି ନା A B C D E F G H ଅଛି। ସେଥିରେ ଆମେ କ'ଣ କରିବାକୁ ପଡ଼ିବ ନା ବି ହେଲେ ଇ ମାଇନସ୍ କ'ଣ କରିବାକୁ ପଡ଼ିବ ଆମେ ବି ଏଫ୍ ଜି ଏଚ୍ କାଢ଼ିଲା ପରେ ଆନ୍ସର୍ କ'ଣ ଆସିବ ଆର ନା ଦେଖ, ଆର ଆନ୍ସର୍ ଆସିବ ବି ଏଫ୍ ଜି ଏଚ୍ କାଢ଼ିଲା ପରେ ଆନ୍ସର୍ ଆସିବ ଏ ସି ଡି ଇ। କ'ଣ ଆସିବ ନା ଏ ସି ଡି ଇ। ବୁଝା ପଡ଼ିଲା? ଏ ସି ଡି ଇ ବୁଝା ପଡ଼ିଲା? ହେଲେ ଆମେ କ'ଣ କରିବାକୁ ପଡ଼ିବ ନା କ'ଣ କହିଛି ସେ, ଏ ଦୁଇଟା ଭିତରେ ଆମକୁ ଇଣ୍ଟରସେକ୍ସନ୍ କାଢ଼ିବାକୁ ପଡ଼ିବ। କେଉଁଟା ନା ଏଇଟା ଆଉ ଏଇଟା। ହେଲେ ଇଣ୍ଟରସେକ୍ସନ୍ କାଢ଼ିବା ଥିଲେ ସମାନ ଉପାଦାନ ଗୁଡ଼ିକ କ'ଣ କ'ଣ ରହୁଛି? ସମାନ ଉପାଦାନ ଗୁଡ଼ିକ ଦେଖ, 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 ସମାନ ଉପାଦାନ ଗୁଡ଼ିକ ହେଉଛି ନା ଡି ଇ, ଏଇଟା ମଧ୍ୟ ରହିଛି କ'ଣ ଡି ଇ। ହେଲେ ଦୁଇଟା ଭିତରେ ଯଦି ଇଣ୍ଟରସେକ୍ସନ୍ କରିବା, ଆନ୍ସର୍ କ'ଣ ଆସିବ? ଡି ଇ ଆସିବ। ଆଉ ପୂର୍ବରୁ ଆସିଥିଲା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଭ୍ୟାଲ୍ୟୁ କ'ଣ? ବୁଝା ପଡ଼ିଲା? ଡି ଇ ଡି ଆସିଲା, ସେମ୍ ଆସିଲା। ହେଲେ ଏହି ଯେଉଁ ପ୍ରଥମ ସୂତ୍ରଟି ଅଛି, ଏହା ପ୍ରମାଣିତ ହେଇଗଲା।
ଏବେ ଦେଖ, କୋଶ୍ଚିନ୍ ନମ୍ବର 2ରେ କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ବିର କ'ଣ, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଅର୍ଥାତ୍ ଆମେ ଦେଖ, ତୁମେ ବୁଝେଇ ଦେଉଛି, ଦେଖ କେମିତି କାଢ଼ିବ। ଏ ଇଣ୍ଟରସେକ୍ସନ୍ ବି ହେଲେ ତୁମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବି କାଢ଼ିବ ପ୍ରଥମରେ। କାଢ଼ିଲା ପରେ ଆକ୍ର ଉପାଦାନ ଯେଉଁ ଆସିବ, ସେଇ ଉପାଦାନଟିକୁ ଆମେ କ'ଣ କରିବା? ମାଇନସ୍ ଇ ଦ୍ୱାରା ଅନ୍ତର କରିବା। ଅର୍ଥାତ୍ ଇ ଦ୍ୱାରା କ'ଣ କରିବା ଆମେ? ଏ ଇଣ୍ଟରସେକ୍ସନ୍ ବିକୁ ଅନ୍ତର କରିବା। ଅନ୍ତର କଲେ କ'ଣ ଆସିବ ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଆନ୍ସର୍ ପଳେଇ ଆସିଲା। ଏବେ କ'ଣ କାଢ଼ିବ? ଏ ଡ୍ୟାସ୍। ଆ ପୂର୍ବରୁ କହିଥିଲି ଏ ଡ୍ୟାସ୍ କିପରି କାଢ଼ିବ, ଇ ମାଇନସ୍ ଏ। ଆଉ କ'ଣ କାଢ଼ିବ? ବି ଡ୍ୟାସ୍। ହେଲେ ଇ ମାଇନସ୍ ବି। ହେଲେ ଦେଖ, ଏ ଦୁଇଟା କ'ଣ କରିବ ତୁମେ? ଇଣ୍ଟରସେକ୍ସନ୍ ଏ ଅର୍ଥ କ'ଣ? ଏ ଦୁଇଟା କ'ଣ କରିବ ତୁମେ? ୟୁନିୟନ୍ କରିବ। ବୁଝା ପଡ଼ିଲା? ଏ ଦୁଇଟା କ'ଣ କରିବ ତୁମେ? ୟୁନିୟନ୍ କରିବ। ୟୁନିୟନ୍ କଲା ପରେ ଯେଉଁ ଆନ୍ସର୍ଟା ଆସିବ, ସେ ଆନ୍ସର୍ ଆଉ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କରିବ ଆନ୍ସର୍ଟେ ଇକ୍ୱାଲ୍ ହେଉଛି ନା ଦେଖିବ। ଇକ୍ୱାଲ୍ ହେଲେ ଦେଖିବ ଯେ ତୁମର ନେଇଥିବା ଉପାଦାନ ଗୁଡ଼ିକ ଠିକ୍ ଆଉ ତୁମେ କରିବାଟା କୌଣସି ଭୁଲ ନାହିଁ। ଏବେ ଦେଖ, ଏବେ ଦେଖିବା କ'ଣ କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି ନା ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କରିବ। ଅର୍ଥାତ୍ ଆ ପୂର୍ବରୁ ଯେପରି କହିଥିଲି, ଡିଟୋ ସେମ୍ ଟୁ ସେମ୍ ସେପରି ତୁମେ ଲେଖିବ କୋଶ୍ଚିନ୍ଟା ଏବଂ ଉପାଦାନ ଗୁଡ଼ିକ ମୁଁ ତୁମକୁ ଦେଉଛି। ଦେଖ, ଉପାଦାନ ଗୁଡ଼ିକ ହେଉଛି ନା ଇ ଇକ୍ୱାଲ୍ ଟୁ ସେଟ୍, ବ୍ୟାପକ ସେଟ୍ରେ ଆମେ କ'ଣ ଲେଖିବା? 1, 2, 3, 4, 5, 6, 7, 8, 9, 10। ହେଲା, ଏଇ ଉପାଦାନ ଗୁଡ଼ିକ ଲେଖିବା ଆମେ। ହେଲା, ଏଇ ଉପାଦାନ ପରେ ସେଥିମଧ୍ୟରେ ଥିବା ଉପସେଟ୍ ଗୁଡ଼ିକ, ଅର୍ଥାତ୍ ଏ ସେଟ୍ ଏ ଆମେ ଲେଖିବା କ'ଣ ନା 1, 2, 3, 4। ଆଉ ସେଟ୍ ବି ଆମେ କ'ଣ ଲେଖିବା ନା 3, 7, 8, 9। ଏପରି ଲେଖିବା ଆମେ। ଏପରି ଲେଖିବା। ଆ ପୂର୍ବରୁ 5 ନମ୍ବର କୋଶ୍ଚିନ୍ ଯେପରି କୁହାଯାଇଥିଲା, ସେପରି ତୁମେ କରିବ। ଦେଖିବ ଆନ୍ସର୍ଟି ଠିକ୍ ଆସିଛି ନା ନାହିଁ। ହେଲା, ଠିକ୍ ଆସିଲେ ଜାଣିବ ଯେ ଏହା ଗୋଟେ ସତ୍ୟତା ପ୍ରତିପାଦନ ହେଲା। ତ ଆଜି ପାଇଁ ଏତିକି ଥାଉ ଭିଡ଼ିଓରେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆର ପରର ଥିବା କାର୍ଟେଜିଆନ୍ ଗୁଣଫଳ ଗୁଡ଼ିକ ଆମେ ଭଲସେ ଦେଖିବା। କ'ଣ ନା କାର୍ଟେଜିଆନ୍ ଗୁଣଫଳ ଗୁଡ଼ିକ, ପର ଉଦାହରଣ ଗୁଡ଼ିକ ଭଲସେ ଦେଖିବା। ହେଲା, ଜୟ ଜଗନ୍ନାଥ।